Housing and Urban Development Department ତରଫରୁ ଭୁବନେଶ୍ୱର ସହରକୁ କ୍ୱାଲିଟି ଡ୍ରିଙ୍କିଂ ୱାଟର ଯୋଗାଇ ଦେବା ପାଇଁ, ଯେହେତୁ ଭୁବନେଶ୍ୱର ସହରର ଡିମାଣ୍ଡ ଦିନକୁ ଦିନ ବଢ଼ୁଛି, ଡ୍ରିଙ୍କିଂ ୱାଟରର ଡିମାଣ୍ଡ, ତା ପାଇଁ ଗୋଟେ 130 MLD water treatment plant କରିବା ପାଇଁ, ଯେଉଁଟାକି ମୁଣ୍ଡୁଳିରେ ହେବ, କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟକୁ ଗୋଟେ ପ୍ରସ୍ତାବ ଆସିଥିଲା ଏବଂ ତାକୁ ରାଜ୍ୟ କ୍ୟାବିନେଟ ଅନୁମୋଦନ କରିଛନ୍ତି। ଏଇ ୱାଟକୋ ଜରିଆରେ ଏଇ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ କରାଯିବ ଏବଂ EPC contract ମୋଡ଼ରେ ଏବଂ 5 ବର୍ଷ ପାଇଁ ଅପରେସନ୍ ଏବଂ ମେଣ୍ଟେନାନ୍ସ ମଧ୍ୟ ରହିବ ଏବଂ 2038 ମସିହା ପର୍ଯ୍ୟନ୍ତ ଭୁବନେଶ୍ୱରର ଯେଉଁ ପାନୀୟ ଜଳ ରିକ୍ୱାରମେଣ୍ଟ ଅଛି, ତାକୁ ଏହା ମିଟ୍ କରିପାରିବ। 130 MLDର ଇନଟେକ୍ ୱେଲ୍ ମୁଣ୍ଡୁଳିରେ ହେବ ଏବଂ ତା ସହିତ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ ଏବଂ ଏଥିପାଇଁ 286 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏବଂ ଯେଉଁ ଟେଣ୍ଡର କରାଯାଇଥିଲା, ସେଥିରେ LC Infra Projects Private Limited L1 tender ହେଇଛନ୍ତି ଏବଂ ଏହି କାମ ଆସନ୍ତା 2 ବର୍ଷ ମଧ୍ୟରେ କମ୍ପ୍ଲିଟ୍ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।